ନାହିଁ।
ମୁଁ ତ ଏ ଘର ପରିବାର ମଙ୍ଗଳ ପାଇଁ କହୁଛି। ତମେ ତ ହଉଛ 2.5 ଦିନର କୁଣିଆ। କାଲି ସେ ଯଦି ଧର୍ମକୁ ଆଦର ନିଏ, ତାହେଲେ କ୍ଷତି କଣ? ତାହେଲେ କମ ଦିନ ଭିତରେ ମୁଁ ତମ ଭାଇକୁ ଡିଭୋର୍ସ ଦେବି।
ମୁଁ ଜାଣିଛି, ତମ ପରି ମାୟାବିନୀ ଏ ଘରେ ଥିବା ଯାଏ ମୋ ଭାଇ କେବେ ବି ଶାନ୍ତିରେ ବଞ୍ଚି ପାରିବେ। ତମେ ତାଙ୍କୁ ଛାଡ଼ପତ୍ର ଦେଇ ଏ ଘରୁ ବାହାରି ଯିବାଟା ଉଚିତ ହବ।
ଆରେ, ମୋ ପ୍ଲାନ୍ ଅନୁସାରେ କାମ କର। ଆଲିସା ବି ଖୁସ, ଧରମା ବି ଖୁସ।
କଣ କରିବାକୁ ହବ ମତେ?
ଆରେ ଶୁଣ।
କୁହ। ଏମିତି ପାପ କରିବା ଦ୍ୱାରା ଯଦି ମୋ ଆଲିସାର ମଙ୍ଗଳ ହବ, ମୋ ଭାଇର ମଙ୍ଗଳ ହବ, ତାହେଲେ ମୁଁ ତମ କଥାରେ ରାଜି।
ଆଶିଷ!
ବାପା।
ଆଜି ପରା ସାବିତ୍ରୀ ଓଷା, ଝିଅଟା ମୋ ଓଷା କରିବ। ଗରିବ ଲୋକ, ଯାହା ନିଜ ସଖରେ ଥିଲା ନେଇକି ଆସିଛି।
ମାଙ୍କଡ଼।
ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଏ ବ୍ୟାଗ ଦେଇ ଚାଲିଯିବି।
ଚାଲି ଆଇଲା ମାଙ୍କଡ଼ ଗୋଟେ ନାଙ୍ଗୁଡ଼ ହଲେଇବାକୁ। ଆଜି ବୁଢ଼ାକୁ ଦେବି, ପୁରା ସାଇଜ ହେଇଯିବ।
କହିବ କି ମା?
ନାଇଁ, କଥା କଣ କି ମଉସା?
ହଁ, ଟିକେ ଟେକି ଦେ।
ଏତେ ବାଟରୁ ଆସିଛ, ଘର ଦ୍ୱାର ଘରୁ ବାହାରକୁ ପଳେଇଲେ କଥାଟା ଭଲ ହବନି। ଚାଲ ମଉସା, ଘର ଭିତରକୁ ଚାଲ।
ମା, ମୁଁ ଠିକ ଜାଗାକୁ ଆସିଛି ତ? ମତେ ଯେମିତି ଲାଗୁଛି ଏଇଟା ସେ ଜାଗା ନୁହଁ।
ମଉସା, ସେଦିନ କଥା ନା ଆଜି ଧରିକି ବସିଛ। ତମେ ଆଜି ମୋ ଉପରେ ବି ରାଗିଛ ନାଇଁ? ଆଲିସା ଯେମିତି ଝିଅ, ମୁଁ ବି ତମ ଠିକ ସେମିତି ଗୋଟେ ଝିଅ। କଣ ରାଗନି ମଉସା, ଚାଲ ଘର ଭିତରକୁ।
ଥାଉ ମା, ଥାଉ, ଥାଉ।
ନାଇଁ, ଚାଲ ଘର ଭିତରକୁ।
ଥାଉ।
ଆଉ ଥାଉ ଥାଉ କୁହନି, ଚାଲ।
ଭାଉଜ ୟାଙ୍କୁ ଫସେଇବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରୁନାହାନ୍ତି ତ? ମୁଁ ବୁଝିପାରୁନି, ହଠାତ୍ ତାରକୀ ମୁହଁରେ ରାମ ନାମ।
ମାୟା, ସବୁ ମାୟା। ଏ ମାୟାପୁରୀରେ ସମସ୍ତେ ଜଣେ ଜଣେ ମାୟାବିନୀ ହାତର କଣ୍ଢେଇ।
ଭାଇ, ତୁମେ ମୋ ଉପରେ ରାଗିଛ?
ଏଠି ରାଗିବା ମନା, ଏଠି ପାଟି କରିବା ମନା। ସତ କହିବାକୁ ଗଲେ ଜଘନ୍ୟ ଅପରାଧ। ମୁଁ ସାହସ କରିବି କେମିତି?
କଣ ସବୁ ଏମିତି ଗପି ଯାଉଛ ପାଗଳଙ୍କ ପରି?
ପାଗଳଙ୍କ ପରି ନୁହେଁ ଆଶିଷ, ମୁଁ ସତକୁ ସତ ପାଗଳ ହେଇଯାଇଛି।
ସେଦିନ ତମ ପ୍ରତି ମୋ ବ୍ୟବହାର ତମକୁ ବହୁତ ଆଘାତ ଦେଇଥିବ।
ଯିଏ ପଥର ଆଘାତକୁ ସବୁ ସହୁଛି, ପବନର ଆଘାତ ତା ପାଇଁ କିଛି ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ ପରି ପିଇ ଯାଉଛି, ତା ପାଇଁ ବିଷଟା କିଛି ଫରକ ପଡ଼ିବନି।
ଏ ମହାଶୟ, ଆରେ ଆପଣ ଆଜି ଘରେ ଅଛନ୍ତି? ଭଲ, ଭଲ, ଭଲ।
ନମସ୍କାର।
ନମସ୍କାର, ନମସ୍କାର। ଓକେ। ଆରେ, ଆଜି ସାବିତ୍ରୀ ବ୍ରତ। ଆରେ ମା, କାଲିଠୁ ଆଜି ଆସିବା ଥିଲା। ଆଗକୁ ଇଲେକ୍ସନ। ଏ ବର୍ଷ ନୂଆ କି ଏମଏଲଏ ଟିକେ ପାଇଛି ତ ଆରେ ସିଆଡ଼େ ଟିକେ ସମୟ ଦେବାକୁ ପଡ଼ିଛି। ଆଚ୍ଛା, ଆଚ୍ଛା, ଧରା।
ଭାଇ, ତମେ?
ଆରେ ନା, ନା,
ହଁ ମଉସା।
ଆରେ ଧରା।
କଣ ହେଲା ଭାଇ?
ଆରେ ତ ଦେଖ, ଆରେ ତ
ଭାଇ, ମୋ ନେକଲେସ ଅଛି। ବଡ଼ ଚେନ୍ଟା ପକେଇଥିଲି ଭାଇ, କୁଆଡ଼େ ଗଲା?
ଘରେ ତମେ କେତେ କାମ, ଖରା ଭାଙ୍ଗିବା ଯାଏ ମୁଁ କଣ ଅପେକ୍ଷା କରିପାରିବି? ମୁଁ ଯାଉଛି ରେ ମା, ଯାଉଛି।
ସେଇଠି ଠିଆ ହୁଅ।
କଣ ହେଲା କି ମା?
ସେ ବ୍ୟାଗ ଭିତରେ କଣ?
କିଛି ନାହିଁ ମା, ଖାଲି ବ୍ୟାଗଟା। ସେଥିପାଇଁ ତ ମୁଡ଼ି ମାଡ଼ି ଧରିଛି।
ନାଇଁ, ମୋ ମନ କହୁଛି ଯେ ବ୍ୟାଗ ଭିତରେ କିଛି ନିଶା ଜିନିଷ ଅଛି।
ଏମିତି କଣ କହୁଛ କି ମା?
ଲୁଚାଇ ଦବା କଥା କହିବାରୁ ତମ ମୁହଁଟା କଣ କଳା କାଠ ପଡିଗଲା? ନା, ଏଇ ବୁଢା ଗୋଟେ କିଛି କାରସାଦି କରିଛି।
ମେନନ ବାବୁ, ଆପଣ ଯେମିତି ଏ ଘରର କୁଣିଆ, ମୁଁ ବି ଠିକ ସେମିତି ଏ ଘରର କୁଣିଆ। ସଂଯମତାରେ ରହି କଥାବାର୍ତ୍ତା କରନ୍ତୁ।
ଓ, ସତ କଥାଟା କହିଦେଲି ବୋଲି ଆରେ ବୁଢା ରାଗରେ ଖ ଖ ହଉଛି।
ଭାଇ।
ଆରେ ଏଇ ଯୋଉ ତମର ବିଶ୍ୱାସ ପଣ୍ଡା, ତା ବେଗ ଖୋଲି ଭଲ କି ଝାଡ଼ିକି ଦେ।
କଣ ହେଇଛି? ମୋ ବାପାଙ୍କ ସହିତ ଏମିତି କଣ ବ୍ୟବହାର କରୁଛନ୍ତି?
ଏ ମା, ଏ ମା, ହ୍ୟାଲୋ, ଏମାନେ କହୁଛନ୍ତି ମୁଁ କଣ ଚୋରି କରିଛି।
ନାଇଁ, ମୋ ବାପା କେବେ ବି ଚୋରି କରିପାରିବେନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏମିତି ମୋ ବାପାଙ୍କ ସହିତ କରନ୍ତୁନି।
ଛୋଟିଆ ପୁରୁଷଟା। ଆରେ ଧରା, ଆରେ ତା ବ୍ୟାଗ ଜଲ୍ଦି ଚେକ୍ କର। ଆରେ ସିନଟା ଦେଖି ଦେଇ ଯିବା ନା। ଆରେ ଆଗକୁ କଣ ଅଛି?
ଆରେ ବୁଢା, ସେ ବ୍ୟାଗ ଦେଖା କହିଲି। ଆରେ ସେ ବ୍ୟାଗ କହିଲି।
ଦେଖିଲ କି ସମସ୍ତେ? ଆରେ ଝିଅ ଘରକୁ ଆସିକି ଏମିତି ଚୋରି କରୁଛ, ଆରେ ତମକୁ ଲାଜ ଲାଗୁନି?
ମଉସା, ଏସବୁ ଯାହା ଦେଖୁଛି କଣ ସତ?
ଆଉ ସତ ନୁହଁ କଣ ମିଛ? ଏ କଦଳ ବାଟା ବଦଲ, ନିଜ ଆଖିରେ ସବୁ ଜଳ ଜଳ କରି ଦେଖି ସାରିଲା ପରେ କଥାଟା କଣ ଆହୁରି ଅବିଶ୍ୱାସ ହଉଛି?
ବାପା, ଏସବୁ କଣ ବାପା?
ମା, ଏ ମା, ଏମାନଙ୍କ ଉପରେ ତୁ କଣ ମତେ ଚୋର ବୋଲି ଭାବୁଛୁ?
ନାଇଁ ବାପା, ମୁଁ କଣ ଜାଣେନି ମୋ ବାପା କଣ? ହେଲେ ତମ ବେଗ ଭିତରେ ନେକଲେସଟା ବାହାରିଲା ପରେ ମୁଁ ଏମାନଙ୍କୁ କିଏ ଉତ୍ତର ଦେବି ବାପା? କିଏ ଉତ୍ତର ଦେବି?
ଏ ମା, ମୁଁ ତ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କୁ ଦୋହାଇ ଦେଇ କହୁଛି, ମୁଁ ଏ ନେକଲେସ୍ ଚୋରି କରିନି।
ନା ନା, ତୁ କାହିଁ ଚୋରି କରିବୁନି? ସେ ନେକଲେସର ପାଦ ଥିଲା, ସେ ଚାଲି ଚାଲି ତୋ ବ୍ୟାଗ ଭିତରକୁ ପଶିଗଲା।
ଶୁଣ, କଥାଟାକୁ ଆଗକୁ ନ ବଢ଼େଇ ତାଙ୍କୁ ଯିବାକୁ ଦିଅ। ଆଉ ଶୁଣ ଅଲିସା, ତାଙ୍କୁ କହିଦିଅ ସେ ଯେମିତି ଏ ଘରର ଏରୁଣ୍ଡି ପତ୍ର ବି ନ ଦିଅନ୍ତି।
ଠିକ କହିଛ ଆଶିଷ, ତମେ ତମ ବାପାକୁ କହିଦିଅ ବୋଉମା।
ହଁ, ଠିକ କହିଛ ଆଶିଷ। ଚୋରିଟା ମୋର ହେଇଛି, ଚୋରକୁ ଦଣ୍ଡ ନଦେଇ ମୁଁ ସେମିତି କଣ ବିଦା କରିଦେବି?
ଆରେ ତୁ କଣ କହୁଛୁ କହୁନୁ? ଆରେ ତୁ ଏଇ ଘରେ ଯାହା କରିବୁ ସେଇଆ ହବ।
କି ଶାସ୍ତି ଦେବ ତାଙ୍କୁ?
ଦେଖ, ବୋଉମାଙ୍କର ବାପା ସେମାନେ, ତାଙ୍କୁ ଅଶାନ୍ତି କଲେ ଆମେ କେହି ଶାନ୍ତିରେ ଜୀବନ କାଟିପାରିବାନି।
ହଁ, ଏଟା ବଡ଼ ବଡ଼ ଦରକାର ନାହିଁ। କଣ ଅଶାନ୍ତି?
ଦେଖନ୍ତୁ, ମୋ ବାପା ଯଦି ଭୁଲ କରିଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ବାପାଙ୍କ ଅନ୍ତରକୁ ବାନ୍ଧିବା ଭଳି ଆପଣ କିଛି ବି କାମ କରନ୍ତୁନି।
ଥାଉ ରେ ମା, ଥାଉ, ତୁ କାହାକୁ କିଛି କହନା। ଏମାନେ ଯଦି କହୁଛନ୍ତି ମୁଁ ଚୋର, ଚୋରି କରିଛି, ତାଙ୍କର ଯାହା ପନିଶମେଣ୍ଟ ଦେବା କଥା ସେମାନେ ଦିଅନ୍ତୁ ମତେ। ଜମା ପ୍ରତିବାଦ କରିବିନି ରେ ମା, ଜମା ପ୍ରତିବାଦ କରିବିନି।
ଆରେ ୟା ପାଇଁ ପନିଶମେଣ୍ଟଟା ଆରେ କଣ ତୁ କହୁଦଉନୁ?
ଏ ବୁଢାର ପନିଶମେଣ୍ଟଟା ହେଲା, ଆସି ସେ ବୁଢାର ଦୁଇ ଗାଲର ଚୂନ କାଳି ବୋଳିବ ଆଉ ତାକୁ ମାଙ୍କଡ଼ ବେଶରେ ସଜେଇବ।
ନା। ନା, ମୁଁ ପାରିବିନି।
ପାରିବନି? ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଦେଖିନ। ତମ ଶ୍ୱଶୁର ଠିଆ ହେଇଛନ୍ତି, ଦେଖିବ ନା।
ନାଚି ଏ ଘରୁ ବିଦା ହବ।
ନା, ମୋ ବାପାଙ୍କୁ ମୁଁ ହାତ ଉଠେଇ ମାରିପାରିବିନି, ପାରିବିନି ମୁଁ।
ହଁ, ତମେ ମଣିଷ ନା ରାକ୍ଷସୀ? ସାଧାରଣ ଭୁଲ ପାଇଁ ଲୋକଟାକୁ ବଡ଼ ବଡ଼ କରୁଛ। ଠିକ ହେବନି ଧରା।
ହଡ଼ବଡ଼ ହେବା ଦରକାର ନାହିଁ। ଆରେ ଘର ଭିତରକୁ ଯାଅ କହିଲି।
ବାପା, ତମକୁ ମୁଁ ସେଦିନ ଏଠି କରି କହିଥିଲି, ଏଠିକି ଆସିବା ପାଇଁ ମନା କରିଥିଲି ନା? କାହିଁକି ଆସିଲେ? କଣ ପାଇଁ ଆସୁଥିଲେ ଏଠିକି?
ଏ ପରିସ୍ଥିତି ଦେଖି ମୁଁ ସମ୍ପୂର୍ଣ୍ଣ ଅନୁମାନ କରିପାରୁଛି ମା, ତୁ ଏଠି କେତେ ଖୁସିରେ ଥିବୁ। ଆଜି ପରା ସେ ସମୟ ଆସିଛି, ମୋ ଝିଅର ଖୁସିର କାନି କଣିଟା ମୁଁ ବସି ଯଦି ବାଣ୍ଟି ନ ନିଏ, ମତେ କଣ ଭଲ ଲାଗିବ?
ଓହୋ, ଏମିତି ଟ୍ରାଜେଡି ସିନ୍ ଦେଖିବା ପାଇଁ ମୋର ଜମା ଇଚ୍ଛା ଅଛି।
ନାଇଁ ଲୋ ଭାଇ।
ଆରେ ଚାଲିଲୁ, ଆଗକୁ ଯିବା।
ଆଗକୁ ଚାଲ।
ସେଦିନ ଏଠି ପଡ଼ିବା ମନା କରିଥିଲି ଏଠିକି ଆସିବା ପାଇଁ। ନିୟମ ବି ଦେଇଥିଲି, ହେଲେ ମୋ କଥା ମାନିଲନି। ଝିଅ ଘରକୁ ଆସିଲ। ଏବେ ଚୋରର କଳଙ୍କ ମୁଣ୍ଡରେ ବୁଡେଇ ଝିଅ ହାତରୁ ମାଡ଼ ଖାଇକି ଯିବ।
କାନ୍ଦନା ମା, କାନ୍ଦନା। ଏମାନେ ଯଦି କହୁଛନ୍ତି ମୁଁ ଚୋରି କରିଛି, ତୁ ତୁମ ମାଇଲା ତୋତେ କଷ୍ଟ ହବନି। ତୁ ଛୋଟବେଳେ ଆଇସ୍କ୍ରିମ ଖାଇବାକୁ ଜିଦ୍ କରୁ, ଆଉ ଆଇସ୍କ୍ରିମ ମତେ ଅଯୋଟା କରି ମତେ କେତେ ମାରୁ। ଆଉ ଆଜି ଏ ସବୁ ନିଜର ଅଯୋଟିଆ କୁନି ଝିଅଟା କରି ତୁ ମାରିବୁ, ମୁଁ କଣ ହସି ହସି ସହିଯିବିନି ମା?
ବାପା।
ଆଉ କାହିଁ କିଛି ନାହିଁ ମା, ମାର ଦେବା ପରବର୍ତ୍ତୀ ଆରମ୍ଭ କର ମା, ଆରମ୍ଭ କର।
ପାରିବିନି ମୁଁ, ପାରିବିନି ମୁଁ ତମକୁ।
ତା ନହେଲେ ପଥର ପିଚାରି ଅଯୋଧ୍ୟା ଯିବୁ। କଣ ଶୁଭିଲାନି ତତେ?
ପାରିବିନି ମୁଁ, ହାତ ଉଠେଇ ମୁଁ ମାରି ପାରିବିନି।
ବାପ ଝିଅ, ଏବେ ସିନଟା ଆରମ୍ଭ ହେଇଯାଉ।
ଆରେ ଧରା, ଆରେ ସେ ବାଡ଼ିଟା ତୁ ଆଣିଦଉନୁ।
ହଁ, କୁହ ଏଥର। ଏଠି କାହାର ଦୋଷ? ତମର ଦୋଷ ନା